କାରଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବଢୁଛି। ଋଷିକୁଲ୍ୟା, ଘୋଡ଼ାହାଡ଼, ବଡ଼ନଦୀ, ବାଘୁଆ, ଲହରୀଖଣ୍ଡି ନଦୀର ଜଳସ୍ତର ବୃଦ୍ଧି ପାଉଛି। ବାହୁଦା ନଦୀରେ ଉଛୁଳୁଛି ବନ୍ୟା ଜଳ। ଚିକିଟି ଏବଂ ପାତ୍ରପୁର ବ୍ଲକର ବଡ଼ ବଳଙ୍ଗା, ମହିଷାନପୁର, ଭୀମପୁର, ଚାନ୍ଦିପୁଟ, ଲାଲମେଣ୍ଟା, ନୂଆପଡ଼ା, ସୁରୁବୁଡ଼ି ଗାଁରେ ପଶିଛି ପାଣି। ଆତଙ୍କିତ ଅବସ୍ଥାରେ ଲୋକେ ରହିଛନ୍ତି। ବାହୁଦା ନଦୀର ଜଳସ୍ତର ପ୍ରବାହିତ ହେବା ଫଳରେ ଓଡ଼ିଶା ଏବଂ ଆନ୍ଧ୍ରକୁ ସଂଯୋଗ କରୁଥିବା ଇଚ୍ଛାପୁର ନିକଟରେ ଥିବା ପୋଲ ଉପରେ ପାଣି ଚାଲୁଛି। ଫଳରେ ବ୍ରହ୍ମପୁରରୁ ଆନ୍ଧ୍ରକୁ ଯୋଗାଯୋଗ ବିଛିନ୍ନ ହୋଇଯାଇଛି। ପାତ୍ରପୁର, ସୁଡ଼ଙ୍ଗୀ, ପାରଳାଖେମୁଣ୍ଡିକୁ ଯାତାୟାତ ବାଧାପ୍ରାପ୍ତ। ବ୍ରହ୍ମପୁର, ରାୟଗଡ଼ା, ଗୁଣୁପୁର, ଆସ୍କା, ବ୍ରହ୍ମପୁର, ଚିକିଟି, ନୂଆପଡ଼ା, ପୁରୁଷୋତ୍ତମପୁର, ବ୍ରହ୍ମପୁର, ଭଞ୍ଜନଗର, ସୋରଡ଼ା ଯାତାୟାତ ବାଧାପ୍ରାପ୍ତ ହୋଇଛି। ହିଞ୍ଜିଳିକାଟୁର ଘୋଡ଼ାହାଡ଼ ନଦୀରେ ବନ୍ୟାଜଳ ପ୍ରବାହିତ ହେବା ଫଳରେ ପିତ୍ତଳ, ନୂଆ ଗୁରୁପଡ଼ା, ସିକିରି, ଆଲିପୁର ପ୍ରମୁଖ ଗାଁରେ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ୍ରାଫ୍ ଟିମ୍ ଓ ପୋଲିସ ସହାୟତାରେ ପାଖାପାଖି 4000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସୁରଜିତ ପଣ୍ଡା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, ବର୍ତ୍ତମାନ କ'ଣ ସ୍ଥିତି?
ଲଗାଣ ବର୍ଷାର ପ୍ରଭାବ ପଡିଛି ଗଞ୍ଜାମ ଜିଲ୍ଲାର। ଗଞ୍ଜାମ ଜିଲ୍ଲାର ଅବସ୍ଥା ବର୍ତ୍ତମାନ ସଙ୍ଗୀନ ହେଇଛି, କାହିଁକି ନା ଋଷିକୁଲ୍ୟା, ବଡ଼ ନଦୀ, ବାଘୁଆ, ବାହୁଦା ନଦୀ, ବିଭିନ୍ନ ନଦୀରେ ଜଳସ୍ତର ବଢିବାରେ ଲାଗିଛି ଏବଂ ବିଭିନ୍ନ ଗାଁରେ ମଧ୍ୟ ପାଣି ପଶିଛି, ଜଳ ବନ୍ଦୀ ଘେରା ରହିଛନ୍ତି। ପ୍ରଥମେ ଆମେ ଦେଖିବା ଚିକିଟି ପାତ୍ରପୁର ବ୍ଲକରେ ବର୍ତ୍ତମାନ ବାହୁଦା ନଦୀରେ ଯୋଉ ପାଣି ଅଛି ବିଭିନ୍ନ ଗାଁ ଭିତରେ ପଶିଛି ଏବଂ ପାଣି ଘେରରେ ଲୋକେ ରହିଛନ୍ତି। ମୈଶାନପୁର କଥା କୁହନ୍ତୁ, ଭୀମପୁର, ବଡ଼ବରଙ୍ଗା, ଖରଖରିଆ ବିଭିନ୍ନ ଗାଁରେ ପାଣି ପଶିଛି। ଲାଲମେଣ୍ଟାରେ ମଧ୍ୟ ପାଣି ପଶିଛି, ଯାହାଫଳରେ କି ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଇଛି। ବିଶେଷ କରିକି ପାରଳାଖେମୁଣ୍ଡି ଏବଂ ବ୍ରହ୍ମପୁର, ଏପଟ ଗଞ୍ଜାମ ଜିଲ୍ଲାର ପାତ୍ରପୁର ଏବଂ ସୁଳିଙ୍କୁ ସଂଯୋଗ କରୁଥିବା ଇଚ୍ଛାପୁର ନିକଟରେ ଥିବା ପୋଲ ଉପରେ ବର୍ତ୍ତମାନ ପାଣି ନିଷ୍କାସିତ ହେଉଛି, ଯାହାଫଳରେ କି ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହେଇଛି। ସେପଟେ ଦିଗପହଣ୍ଡି ଚିକିଟି ରାସ୍ତାରେ ମଧ୍ୟ ପାଣି ରହିଛି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଏବଂ ଆସ୍କା ଅଞ୍ଚଳରେ କଥା ଦେଖିବା, ପୁରାପୁରି ଆସ୍କା ସହରରେ ପାଣି ଘେରରେ ରହିଛନ୍ତି, କାହିଁକି ନା ବଡ଼ ନଦୀ ଏବଂ ଋଷିକୁଲ୍ୟା ନଦୀ ମଝିରେ ଆସ୍କା ସହର ରହିଛି, ଯୋଉଥିରେ କି ପାଣି ପଶିଛି। ଏବଂ ବିଶେଷ କରି କହିପାରିବା ଯେ ବ୍ଲକ ଅଫିସ, ନୂଆ ଥାନା, ତହସିଲ ଅଫିସରେ ପାଣି ପଶିଛି। ନୂଆ ବସଷ୍ଟାଣ୍ଡ ଉପରେ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ରହିଛି। ଲୋକମାନେ ଛାତ ଉପରେ ରହିଛନ୍ତି ଏବଂ ରେସ୍କ୍ୟୁ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛନ୍ତି। ସେପଟେ ଭଞ୍ଜନଗର ସହରର ଅବସ୍ଥା ମଧ୍ୟ ସଙ୍ଗୀନ ହୋଇପଡ଼ିଛି। ଛତ୍ରପୁର ବ୍ଲକରେ ମଧ୍ୟ ବିଭିନ୍ନ ଗାଁରେ ପାଣି ପଶିଛି। ପୁରୁଷୋତ୍ତମପୁର ବ୍ଲକର ମଧ୍ୟ ଋଷିକୁଲ୍ୟା ନଦୀ ଉପରେ ବର୍ତ୍ତମାନ ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଛି। ପୁରୁଷୋତ୍ତମପୁର ନିକଟରେ ଥିବା ବିଭିନ୍ନ ଗାଁରେ ବର୍ତ୍ତମାନ ପାଣି ପଶିଛି। ଏବଂ ହିଞ୍ଜିଳିକାଟର ଦେଖିବା କଥା ଯଦି ନୂଆ ବୁରୁପଡ଼ା ପିତ।
ସୁରଜିତ ପଣ୍ଡା ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଅନେକ ଗାଁରେ ବର୍ତ୍ତମାନ ପାଣି ପଶିଛି, ରାସ୍ତା ଉପରେ ପାଣି ଚାଲୁଛି, ପୋଲ ଉପରେ ପାଣି ଚାଲୁଛି, ଅନେକ ଅଞ୍ଚଳକୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ତିତଲି ପରେ ସାମୁଦ୍ରିକ ଝଡ଼ ତିତଲିର ଯେଭଳି ପ୍ରଭାବ ରହିଥିଲା ଏବଂ ଯେଉଁଥିପାଇଁ ଏ ଲଗାଣ ବର୍ଷା ଜାରି ରହିଛି ଏବଂ ଏଭଳି ସ୍ଥିତି ଉପୁଜୁଛି ଏବଂ ଲଗାତାର ଭାବେ ଆମେ ଖବର ପ୍ରସାରଣ ଜାରି ରଖିଛୁ। ଗଞ୍ଜାମର ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି। ଓଡ଼ିଶା ଆନ୍ଧ୍ରପ୍ରଦେଶକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାତ୍ରପୁର, ସୁଡ଼ଙ୍ଗୀ, ପାରଳାଖେମୁଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହିଞ୍ଜିଳିକାଟୁର ଘୋଡ଼ାହାଡ଼ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ପାଖାପାଖି 4000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଛି। ଋଷିକୁଲିଆ, ଘୋଡ଼ାହାଡ଼, ବାଘୁଆ, ଲହରୀଖଣ୍ଡି ନଦୀ ଜଳସ୍ତର ବଢୁଛି। ଚିକିଟି ଏବଂ ପାତ୍ରପୁର ବ୍ଲକର ଅନେକ ଗାଁରେ ବର୍ତ୍ତମାନ ପାଣି ପଶିଛି। ଇଏ ହେଉଛି ଗଞ୍ଜାମର ଦୃଶ୍ୟ ରହିଛି। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଓଡ଼ିଶା ଏବଂ ଆନ୍ଧ୍ରକୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ତିତଲି ପ୍ରଭାବରେ ଅନେକ ସ୍ଥାନରେ ବର୍ତ୍ତମାନ ନଦୀର ଜଳସ୍ତର ବୃଦ୍ଧି ପାଉଛି। ବନ୍ୟା ପାଣି ଲୋକଙ୍କ ଘରେ ପଶିଛି, ଗାଁ ଗାଁରେ ବର୍ତ୍ତମାନ ପାଣି ପଶିଛି ଏବଂ ଏପଟେ ପାଣି ନିଷ୍କାସନ ଠିକ୍ସେ ହୋଇପାରୁନାହିଁ ଏବଂ ବିଭିନ୍ନ କଟକ, ଭୁବନେଶ୍ୱର ସହିତ ଅନ୍ୟ ସ୍ଥାନରେ ମଧ୍ୟ ଲୋକଙ୍କ ଘର ଭିତରେ ପାଣି ପଶିଛି। ଅନେକ ସ୍ଥାନରେ କାନ୍ଥ ପଡ଼ି ଯୁବକଙ୍କ ମୃତ୍ୟୁର ଖବର ମଧ୍ୟ ସାମ୍ନାକୁ ଆସୁଛି। କିଛି ଲୋକ ଗଛ ଉପରେ ଆଶ୍ରୟ ନେଇଛନ୍ତି। ଯେଉଁମାନେ ଉଦ୍ଧାରକାରୀ ଦଳ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନଙ୍କର ଚେଷ୍ଟା ମଧ୍ୟ ଜାରି ରହିଛି।